ହ୍ୟାଲୋ ଗାଇଜ୍, ମୁଁ ରଶ୍ମି, ଆଉ ଥରେ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ରିଷି ଓଡ଼ିଆ ବ୍ଲଗର ଆଉ ଏକ ନ୍ୟୁ ଭିଡ଼ିଓରେ। କିନ୍ତୁ ଗୁଗୁଙ୍କର ବାବା ତାଙ୍କୁ ନିଦ ଭାଙ୍ଗୁନି।
ହ୍ୟାଲୋ ଗାଇଜ୍, ମୁଁ ରଶ୍ମି, ଆଉ ଥରେ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ରିଷି ଓଡ଼ିଆ ବ୍ଲଗ୍ର ଆଉ ଏକ ନ୍ୟୁ ଭିଡ଼ିଓରେ। ତ ଚାଲନ୍ତୁ ଦେଖିବା ଆଜିର ଦିନଟି କେମିତି କ'ଣ ଯାଉଛି। ରୋଷେଇ ଷ୍ଟାର୍ଟ ହେଇନି, ରୋଷେଇ ବି ଦେଖେଇବି ଆଉ କ'ଣ କେମିତି ଯାଉଛି ଦେଖିବା ଚାଲନ୍ତୁ ଦିନଟି।
ବେରିଛି ଚାଚା ଠିକ। ଏଇଟା କ'ଣ କଟା ଚାଲିଛି ଏଠି? ଏଇଟା କି ଶାଗ? ଏଇଟା କି ଶାଗ? କି ଶାଗ?
ନେଉଟିଆ।
ନେଉଟିଆ।
ଏଇଟା ଶାଗ କୁହନ୍ତି।
ହଁ, ମୁଁ ଜାଣିଛି ନା କ'ଣ। ଚାଚା ଏଠି ଗାଡ଼ି ଚଲାଉଛି। ଏ ଶାଗ ନା ନାଇଁ, ନେଉଟିଆ କାହିଁ ପଇଲା?
ପଚାରୁନ ଯେ ଶାଗ ତିଆରି କରି।
ତମେ ପା ଏଠି ବସି ଶାଗ ବେପାର କରୁଛ, କୁହ। ଚାଚା, କାହିଁ ପଇଲା କହ? ଶାଗ ନା ନେଉଟିଆ କାହିଁ ପଇଲା? ହୁଁ, ତୁ କହୁଛୁ କିନ୍ତୁ ଭାଷା ହିସାବରେ କିଛି ବୁଝି ହଉନି ନା। ଆଜି କ'ଣ ରୋଷେଇ ହବ? ହେଁ?
ଆଜି ହେବ ସୋରିଷ ବାଟଣ ଦେଇକି ସଜନା ଛୁଇଁ ତରକାରୀ, ଶାଗ ଭଜା, ଭେଣ୍ଡି ଗୋଟା ଭଜା।
ଆମର ଘିଅଟା ଅଛି ନା?
ହଁ, ଆଉ କ'ଣ ଖାଇବ? ତମର ଯିବନି।
ଆମର ଅରୁଆକୁ ଗୁଆ ଘିଅ। ବାବନ, କ'ଣ ଖାଇବୁ?
ଗୋଡ଼ କାଟିଲା କି? ମୋ ଧନ ଗୋଡ଼ କାଟିଲା।
ଓ ବାବନ, ଗୋଡ଼ କାଟିଲା।
ଗୋଡ଼ କାଟିଲା ଲୋ ବାଛୁଟାର।
ବାବନ।
ଏଇଟା ଆପଣ ବାଛନ୍ତୁ, ମୁଁ କାଟି ଦେଇଛି। ଗୋଡ଼ କାଟିଲା।
ଏବେ ଆମ ରିଷି ବାବା କ'ଣ କରୁଛନ୍ତି ଟିକେ ଦେଖନ୍ତୁ।
କ'ଣ କରୁଛି ରିଷି? ଏ ବାବନ, ବାବନ ବେ, ବେ ବାବନ।
Oh no!
ହଁ।
ହଁ, ତମେ ହିମାଳୟ ପାହାଡ଼କୁ ଟେକିଦବ। ବିଲେଇ ବହୁତ ବଳବାନ। ଏବେ କ'ଣ? ହଁ, ସେଇଟା ତମେ ଏକା ଟେକିଦବ, ମୁଁ ଜାଣିନି। ରୋଷେଇ ହେଇନି ଯେ? ନାଇଁ, ରୋଷେଇ ଷ୍ଟାର୍ଟ ହେଇନି। ମୁଁ ଯାଉଛି କ'ଣ ଟିକେ ଖାଇଦେଇକି ଆସି, ଭୋକ ଲାଗୁଛି। ଆସେ, ମୁଁ ଖାଇଦେଇକି ଟିକେ କିଛି। ହ୍ୟାଲୋ, ତ ଫ୍ରେଣ୍ଡସ୍, ମୁଁ ବାହାରୁ ଯାଇଥିଲି ଯେଉଁ ମୋର ଟିଫିନ୍ ମାନେ ଗୁପଚୁପ୍ ନେଇକି ପଳେଇ ଆସିଛି। ଚାଲନ୍ତୁ ଯିବା ଏବେ ଟିକେ ଦେଖିବା ବିଲେଇ ମ୍ୟାଡ଼ାମ୍ କ'ଣ କରୁଛନ୍ତି, ରୋଷେଇ ଫୋଷେଇ ହେଲାଣି କି ନାହିଁ। ମୋତେ ବି ଟିକେ ଖାଇବାକୁ ଦେବେ, ଭୋକ ଲାଗିଲାଣି ଭାରି ଜୋର। ତ ଯିବା, ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି। କ'ଣ କରୁଛନ୍ତି ମାନିବାକୁ ପଡ଼ିବ, ବିଲେଇ ମ୍ୟାଡ଼ାମ୍ ସବୁ କାମ କରି ପକାଉଛନ୍ତି, ହେଲେ ବିଲେଇ ଟିକେ ହେଲେ ଗର୍ବ ନାହିଁ। ବାহ, ଇଏ ଆମର ଯେଉଁ ପୁଅ ହେଲା ଆମ ଋଷି ବାବା, ସିଏ 6 ମାସ ହେଲା, ସେ ନେଇ ତାଙ୍କର ସବୁ କାମ ପେଣ୍ଡିଂ ଥିଲା, ମାନେ ରୋଷେଇ ବାସେଇ କରୁଥିଲେ, ଆଉ ସବୁ କିଛି କରୁନଥିଲେ। ତ ଏବେ ତାଙ୍କର ସେ ଏବେ ମାନେ ମିଶନ ଷ୍ଟାର୍ଟ କରୁଛନ୍ତି, ମିଶନ କଳା ଉଡ଼ୁଆ ମୋର ବଞ୍ଚେଇକି ତାଙ୍କର ଚଲେଇଛନ୍ତି ମିଶନ। ଆଉ ତ ରୋଷେଇ କ'ଣ ହେଉଛି ଆଜି?
ଶାଗ ଭଜା।
ଟିକେ ମୋର କାଢ଼ିକି କୁହନ୍ତୁ, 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 ଏ କହୁନ।
ଏଇଟା ଶାଗ ଭଜା ହଉଛି।
ହଁ, ଏଇଟା ଶାଗ ଭଜା ହେଉଛି।
ତରକାରୀ ହେଇସାରିଲାଣି।
ବାহ, ପୁରା ଫାଷ୍ଟ ବାବୁ ମ୍ୟାଡ଼ାମ୍। ତରକାରୀ ରେଡ଼ି ହେଇସାରିଛି, ତରକାରୀ ରେଡ଼ି ହେଇସାରିଛି। ହଉ, ଟିକେ ବିଲେଇ, ଏ ବିଲେଇ, ମୋର ଟିକେ ଗୁପଚୁପ୍ ଦେଇଦିଅ, ଖାଇଦିଅନ୍ତୁ, ମୋ ପେଟକୁ ଟିକେ ପୁରି ଯାଉ।
ସେଇଥିପାଇଁ ପଟେଇକି ଆସିଥିଲ।
ପଠେଇବି କଣ, ମୁଁ ଟିକେ ଆସିଥିଲି ଆଉ ସବୁ ଫ୍ରେଣ୍ଡ ସବୁ ଦେଖିବେ କ'ଣ ହେଉଛି ରୋଷେଇ କ'ଣ ନାହିଁ, ଆଉ ସେଇଥିପାଇଁ ଆସିଥିଲି ଟିକେ। ଆଉ ତା ସହିତ ମୁଁ ଟିକେ କହିଲି ମୋ ପେଟ ପୂଜା ବି ଯଦି ହେଇଯିବ, ପ୍ରୋବ୍ଲେମ୍ କ'ଣ? ଟିକେ ଦେଇଦିଅ ଆଉ।
ଚାଲ।
ଚାଲନ୍ତୁ ଫ୍ରେଣ୍ଡ, ମୁଁ ଚାଲି ଖାଇବି, ଖାଇସାରିଲା ପରେ ଦେଖା ହେବ। ଫ୍ରେଣ୍ଡସ୍, ମୁଁ ଏବେ ବସିକି ଗୁପଚୁପ୍ ଖାଉଛି। ଆଉ ଗୋଟେ ଜିନିଷ ଦେଖନ୍ତୁ, ମାନେ ମୁଁ ଆରମ୍ଭ ବି କରିନି ଖାଇବା। ଦେଖନ୍ତୁ। ବାহ ବାହ, ତାଙ୍କର ସେ ଚଲେଇଲେଣି। ତାଙ୍କ ନୀତି କାମ ହେଉଛି ଏଇଟା। ମୁଁ ଗୁପଚୁପ୍ ଖାଉଥିବି ନା, ଖାଉଥିବି ଖାଉଥିବି, ଯିବେ ମଝିରେ ଚାଲି ଆସିବେ, ବସିଯିବେ, କହିବେ ମୁଁ ଖାଇବିନି, ମୋତେ ଭଲ ଲାଗୁନି, ଜମା ଖାଇବିନି, କିନ୍ତୁ ଖାଇଥିବେ ଅଧିକା ସିଏ। ଏଇ ଦେଖନ୍ତୁ, ମୁଁ ଆରମ୍ଭ କରିନି ଏଯାଏଁ, ଗଣନ୍ତୁ ହେଲା। ଇଏ ହେଉଛନ୍ତି ସେଇ, ଇଏ ହେଉଛନ୍ତି ସେଇ, ମନେ ରଖନ୍ତୁ।
ଏଟା କ'ଣ କରୁଛୁ ବେ ବାବନା? କ'ଣ କରୁଛୁ ଏମିତି? କାଇଁ ବନେଇଛୁ? ଆଁ ବାବନା, ତୁ ଦିନ ସାରା ସେ ଆଙ୍ଗୁଳିଟା ତ ଚୁଇଁଗମ, ତାକୁ ଚୋବେଇ ଚୋବେଇ ଖାଇଦେବୁ ଲାଷ୍ଟ। ଆଉ କିଛି ବର୍ଷ ଗଲା ପରେ ଆଙ୍ଗୁଳି ନଥିବ। ହେଁ, ଚୋବା, ଖା, ଚୋବା ଚୋବା।
ହ୍ୟାଲୋ ଫ୍ରେଣ୍ଡସ୍, ତ ଖରା ବହୁତ ଜୋର ହେଉଛି ବାହାରେ। ଦେଖନ୍ତୁ, ପ୍ରବଳ ଖରା ହେଉଛି। ଆଉ ଗୋଟେ ପିଲା ଏପଟରେ ବାହାରେ କ'ଣ କରୁଛି ଦେଖନ୍ତୁ। କ'ଣ କରୁଛନ୍ତି ମ୍ୟାଡ଼ାମ୍ ଏଠି ଖରାରେ? ବାଲ୍ଟିଟାକୁ କାହିଁକି ଦେଖାଉଛନ୍ତି? ହଁ, ମୁଣ୍ଡ ଭିତରେ ପୁରେଇ ଦିଅ ବାଲ୍ଟିକୁ। ଏ ବିଲ ଅଛି ସେଠି, ନେଇକି ତମକୁ ଠିଆ କରିଦେବି, ଖଣ୍ଡିଆ ଭୂତ ଆସିବ ହେଇଯିବ। ଆଉ ଗାଡ଼ି ମାନେ ଯୋଉ ଆଉ କିଏ ଆସିବେନି ଆଉ, ନାଇଁ କି? ହଁ, ଏବେ ଆମ ଇଏ ଆମର ରିଷି ବାବା, ତାଙ୍କ ମା ଆଉ ତାଙ୍କ ଜେଜେମା ତାଙ୍କୁ ନେଇକି ମେଡ଼ିକାଲ ଯାଉଛନ୍ତି। ଏଇ ଦେଖନ୍ତୁ, ପୁରା ବାହାରି ବୁରିକି ରେଡ଼ି ହେଇଗଲେଣି, ବାହାରି ବୁରିକି ରେଡ଼ି ହେଇଗଲେଣି। ଗାଡ଼ି ବି ଆସିକି ପହଞ୍ଚି। ତ ଚାଲନ୍ତୁ ଦେଖିବା।
ମ୍ୟାଡ଼ାମ୍ ସାର୍ ସବୁ ବାହାରି ଗଲେ ଏବେ। ପୁଅ ଯାଇକି ସେଠି। ପୁଅ ଆସିଲେ, ପୁଅ ତାଙ୍କ ଘରେ ବୁଲୁଥିଲା। ଏବେ ଯିବେ ଡକ୍ଟର ଋଷି ବାବା। ଗାଡ଼ିରେ ବସିଲେ, ଏବେ ଯିବେ।
ଏବେ ଆମର ଏଇ ବିଲେଇ ମ୍ୟାଡ଼ାମ୍ ଆସିକି ଘରେ ପହଞ୍ଚି ସାରିଛନ୍ତି ମେଡ଼ିକାଲରୁ। ମେଡ଼ିକାଲ ଡକ୍ଟର କେତେ ଲୋକ ଥିଲେ ଏଠି? କ'ଣ ଆଣିଛନ୍ତି ଏଇଟା? ଲାକ୍ଟୋଜେନ୍। ସେଠି କେତେ ଲୋକ ଥିଲେ?
ବହୁତ।
କେତେ?
ତଥାପି 30 ଜଣ ଭଳିଆ, 30 ଜଣ ଭଳିଆ ଲୋକ ନଥିଲେ ନା?
ଲାକ୍ଟୋଜେନ୍ କ'ଣ ଏବେ ପୁଅ ଏବେ ଖାଇବ କହିଲା? ହେଁ।
ଆଜିଠୁ।
ଆଜିଠୁ ଖାଇବା। ଆମର ରିଷି ବାବା ଆଜିଠୁ ପେଟକୁ ଦାନା ଯିବ ଆଜି ରିଷି ବାବାଙ୍କର। ହଉ, ଠିକ।
ଏଇଟା ତ, ଏଇଟା।
ହଁ, ଏଟା ତ।
ମେଡ଼ିକାଲରୁ ପହଞ୍ଚି ସାରିଲୁଣି। ଏବେ ଦେଖିବା ସବୁ କିଏ କ'ଣ ସବୁ କରୁଛନ୍ତି। ଦେଖନ୍ତୁ, କାଲି କ'ଣ ଛାଡ଼ିବା? ଆଜି କଥା ହେବେ, ତାପରେ କାଲି କଥା ହେବେ। ସିକୁ ବସିଛନ୍ତି କିନ୍ତୁ ମୁହଁ ଦେଖେଇବେନି। ଦିଦି ଏଠି ଖାତା ଦେଖିବାରେ ବ୍ୟସ୍ତ। ବ୍ଲକ୍ ହେଲା, ଗାଡ଼ି ନେଇକି ଆସିବେ ନା ବସ୍ ଆସିବେ? ବସ୍ ଆସିବେ। ନା ଆଗକୁ ହେଲା ନା ପଛକୁ ହେଲା, ନା ଆଗ ନା ପଛ, ସବୁଆଡ଼େ ସହା। ହଁ, ଯାଉଛି ଯାଉଛି। କ'ଣ କହୁଛ ତମେ?
ବଣ୍ଟି ବାବୁ ବସିକି କମ୍ପ୍ୟୁଟରରେ କ'ଣ କରୁଛନ୍ତି? କ'ଣ କରୁଛ ବଣ୍ଟି, କହିଦିଅ।
ଏଠି ୟୁଟ୍ୟୁବ ଭିଡ଼ିଓ ପାଇଁ ଟିକେ ଚାଲିଛି ଆମର।
ବହୁତ ବଡ଼ ୟୁଟ୍ୟୁବର ନା?
ବହୁତ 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 ସ୍ୱପ୍ନ ଅଛି।
10ଟା 10। ନା ନା, କଣ୍ଟା ଭୁଲିଗଲା। କାଟିଲା ସାଙ୍ଗେ ସାଙ୍ଗେ। ବର୍ତ୍ତମାନ ଟାଇମ୍
10ଟା 7।
ଫ୍ରେଣ୍ଡସ୍, ମୋର ଖାଇବା ସରିଗଲା। ଏବେ ଆମର ବସିକି ବିଲେଇ ଖାଉଛନ୍ତି ଏଇଠି। ଆଚ୍ଛା ବିଲେଇ, ତରକାରୀଟା କେମିତି ଲାଗୁଛି? ମୁଁ ମୋର ବନେଇଛି ଏଇଠି, ତରକାରୀଟା କେମିତି ଲାଗୁଛି?
ତ ତରକାରୀ ମୁଁ ବନେଇଦେବି, ତମେ ବନଉଛ କ'ଣ ଗୋଟେ ବନେଇ ବନେଇଦେବି। ଖିଆ ଚାଲିଛି ବିଲେଇଙ୍କର, ମୋର ସରିଗଲା। ତାପରେ ଆମ ସିପା ବାବା ଆସିଯିବେ, ଆମ ଗୁଗୁଲଟା। ଆସନ୍ତୁ ଦେଖିବା ଗୁଗୁଲ ଆମର ଆସି କ'ଣ କରୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ଆମ ଋଷି ବାବା ଆସିଯାଇଛନ୍ତି। ଏଇ ତ ତାଙ୍କ ଜାଗା ଆସି, ତାଙ୍କ ଜାଗାକୁ ଆସିଯାଇଛନ୍ତି। ବାବନ, ବାବନ, ଅନେଇ ଦେ ଟିକେ କ୍ୟାମେରାକୁ, ଅନେଇ ଦେ, ଅନେଇ ଦେ, ଅନେଇ ଦେ, ଅନେଇ ଦେ। ତାଙ୍କୁ ଏବେ ଟୋଟାଲି ନିଦରୁ ଉଠିକି ଆସିଛନ୍ତି। ଏବେ ତାଙ୍କର ମେଡ଼ିସିନ ଖାଇବା ଟାଇମ୍। ମେଡ଼ିସିନ ଖାଇଲା ପରେ ଶୋଇବେ। ପୁଣି ଶୋଇକି ପୁଣି ରାତିରେ ତାଙ୍କର ଟାଇମ୍ ଥରେ ଉଠିବାର, ପୁଣି ରାତିରେ ଉଠିବେ ବାବନ। ତ ଫ୍ରେଣ୍ଡସ୍, ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା ଭିଡ଼ିଓଟି। ଆଉ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। Thank you.
Good night.
Bye. Baban, bye କହିଦେ, ବାଏ କହିଦେ, ବାଏ।
Good night.